ନା କହିଲେ?
ମୋ ନାଁ ବିନୋଦିନୀ ବେହେରା। ମୁଁ ବ୍ରହ୍ମପୁର ପିତାମୁଣ୍ଡି ସାହି, ଦେଶବେହେରା ସାହି ପାଖରେ, ସେଇଠୁ ଆସି।
ବ୍ରହ୍ମପୁର ଆସିଛନ୍ତି ବିନୋଦିନୀ ମା। ଆଉ କ'ଣ ଅନୁଭୂତି ଅଛି?
ମୋର ବହୁତ ବେଶୀ ବଡ଼ ନୁହେଁ, ହେଲେ ଛୋଟ ଅନୁଭୂତି କେତେଟା, ଛୋଟ ଅନୁଭୂତି କେତେଟା ଅଛି, ସେ ଭିତରୁ କେଉଁଟା କହୁଛି?
ଆଉ ଟିକେ ଆଡ଼ିକି ଆଡ଼ିକି ମାଡ଼ିକି, ବାସ୍ ବାସ୍।
ମୋର ସାର୍, ମୁଁ ଗୋଟେ ଥର ମୁଁ ଆମର ଘର ବନା ଚାଲିଥାଏ, ମୁଁ ମୋର ଆମେ ବ୍ୟାଙ୍କରୁ ଲୋନ୍ ଉଠେଇଥାଉ। ବ୍ୟାଙ୍କରୁ ଲୋନ୍ ଯେତେବେଳେ ଉଠେଇଥିଲୁ, ମୁଁ ବ୍ୟାଙ୍କରୁ ସେଦିନ ପଇସା ଆଣିଛି, ମାନେ ପଇସା ଆଣି ଆମର ସେଠି ମାଙ୍କଡ଼ ବହୁତ ନା ପ୍ରବଳ, ବ୍ରହ୍ମପୁର ବହୁତ ମାଙ୍କଡ଼। ମୁଁ ବ୍ୟାଗଟା ମୋର ଗୋଟେ ଜରି ଭିତରେ, ମାନେ ଗୋଟେ ଲୁଗା ଜରି ଭିତରେ ଏମିତି ମନି ପର୍ସଟା ମୁଁ ରଖିଥାଏ। ମୋର ଗୋଟେ କାମ, ମୁଁ ଘରକୁ ଯେମିତି ଆସିଲି, ଆମର ବାଲକୋନି ଥାଏ, ମୁଁ ଘରକୁ ଆସିଲି କ'ଣ ଗୋଟେ କାମରେ, ମୋତେ କହିଲେ କି ତଳକୁ କହିଦିଅ ଗୋଟେ ତାଙ୍କୁ କ'ଣ। ମୁଁ ସେ ବାଲକୋନିରେ ଆସିକି ଚପଲ ରଖିକି ମୁଁ ବାଲକୋନି ପଟେ କହିକି ସେଇଟା କହିଦେଇ କହିଲି, ମାନେ ଆମର ଦେଢ଼ଶୁର ତଳେ ଥିଲେ, ତାଙ୍କୁ କହି ତାଙ୍କୁ ତଳୁ କ'ଣ କହିଦେଇ କହିଲି, ଏମିତି ଜରିଟା ଧରିଛି, ମୋ ମାଙ୍କଡ଼ଟା ସେ ମୋର ପର୍ସ ସହିତ ସେ ଜରିଟାକୁ ଉଠେଇକି ନେଇଗଲା। ସେଥିରେ ପଇସା ଥିଲା। ହେଲେ ସେ ମାଙ୍କଡ଼ ଜରିଟା ଧରିକି ସେ ପଇସା ସେ ଧରିକି ଛାତ ଉପରୁ ଚଢ଼ି ଚଢ଼ି ସବୁ ମାନେ ପଳେଇଲା। ମାନେ ଏତେ ମାଙ୍କଡ଼ରେ ମୁଁ କେଉଁଠି ସେ ପଇସା ଖୋଜିବି, ସେ ଜରି ମୁଁ ଇଏ କରିବି ଛାତ, ତାପରେ ସବୁ ବିଲ୍ଡିଂ ଚଢ଼ି ଚଢ଼ି ପଳାଉଛି ସେ। ମୁଁ ଆଉ କିଛି ମାନେ ମୁଁ ନେଇଗଲା ଯେମିତି ସାର୍, ମୁଁ ଆଉ ଭାବିଲିନି ଯେ ମୁଁ କେମିତି ସେଇଟା ପାଇବି ବୋଲି। ତାପରେ ତ ସେଇଟା ମୁଁ ନିଜ ପଇସା ନାହିଁ, ବ୍ୟାଙ୍କରୁ ଆମେ ଲୋନ୍ ଉଠେଇଛୁ। ତାପରେ ସାର୍, ମୁଁ ଖାଲି ମନରେ ଭାବୁଥାଏ, ମୁଁ ପ୍ରଭୁ ଲକ୍ଷ୍ମୀନାରାୟଣ, ଲକ୍ଷ୍ମୀନାରାୟଣ ପ୍ରଭୁ। ମୁଁ ଆଉ ସେତେବେଳେ ମୋତେ ଆଉ କିଛି ଚିନ୍ତା ଆସୁନଥାଏ, ଖାଲି ଏତିକି ମୋତେ ଚିନ୍ତା ଆସୁଥାଏ, ପ୍ରଭୁ ଲକ୍ଷ୍ମୀନାରାୟଣ। ତାପରେ ଛାତ ଉପରକୁ ଯେମିତି ଗଲି, ଉପରକୁ ଗଲାବେଳକୁ ସବୁ ମାଙ୍କଡ଼ ସାର୍, ଆଉ କହୁଛି ମାଙ୍କଡ଼କୁ ଚିହ୍ନି ହେଉନି, କେତେ ମାଙ୍କଡ଼ ଗଦା ହେଇଛନ୍ତି। ମାନେ କୋପଟେ ଆମର ବଜାର ଏରିଆ ଘର, ବାରି ପଛପଟେ ପୁରା ପନିପରିବା ମାର୍କେଟଟା, ଆଗପଟେ ବି ମାର୍କେଟ ଏରିଆ, କେଉଁ ଛାତରେ ଗଲେ କିଏ ବି ଜାଣିବନି, ଜାଣିପାରିବନି। ତାପରେ ସାର୍, ମୁଁ ଉପରୁ ଛାତ ଉପରୁ ଯାଇଛି, ଦେଖିଲି ଯେ ସେ ମାଙ୍କଡ଼ ଛାତ ଡେଇଁ ଡେଇଁ ପଳାଉଛି ସାର୍। ତାପରେ ମୁଁ ଖାଲି ମା ଭଗବାନଙ୍କୁ ଆଗେ ଡାକୁଥାଏ, ଲକ୍ଷ୍ମୀନାରାୟଣ ପ୍ରଭୁ ଲକ୍ଷ୍ମୀନାରାୟଣ, ଏତିକି ଡାକୁଥାଏ। ତାପରେ ସବୁ ଲୋକମାନେ ଯେମିତି ଜାଣିଲେ ପଇସା ନେଇଗଲେ, ପଇସା ନେଇଗଲେ ବୋଲିକି, ତାପରେ ଜଣେ ଆମର ଟିକେ ଦୂର 5-6 ଘର ଛାଡ଼ିକି ଗୋଟେ ଗୋଦାମଟେ ଦୋକାନଟେ ଥାଏ, ସେଇଠି କହିଲେ କି ମାଙ୍କଡ଼ ଯାକ ଅଛନ୍ତି ଉପରେ, ଆଉ ଆସନ୍ତୁ ଟିକେ ଦେଖିବା, ଏଇଠି ଯଦି ଥିବ ବୋଇଲେ ଭଲ କଥା। ସେଠି ମନରେ ଖାଲି କାନ୍ଦୁଥାଏ, ଆଉ କାହା କଥା ଇଏ ହେଉନଥାଏ। ସେ ଉପରକୁ ଯେମିତି ଗଲୁ, ସେ ମାଙ୍କଡ଼ ସାର୍ ସେ ପର୍ସଟାକୁ ପୁରା ଚିରାଚିରି କରିଦେଇଥାଏ, ସବୁ ପଇସା ଯାକ ସେମିତି ପଡ଼ିଥାଏ। ଯେ ପର୍ସଟା ଯେମିତି ଚିରିଛି ସାର୍, ସେ ପଇସା ଯେତିକି ଇଏରେ ଥିଲା ନା, ସେ ପଇସା ବି ଗୁଣ୍ଡ ଗୁଣ୍ଡ ହେଇଯାଇଥାନ୍ତା ଯେମିତି ସେ ଚିରୁଥିଲା ସବୁ ପଇସା କିଛି, କିନ୍ତୁ ସେ ପଇସାର କିଛି ହେଇନି। ପଇସା ପର୍ସଟା ପୁରା ଫଡ଼ା ଫଡ଼ା କରିଦେଇଛି, ପଇସା ଯେମିତିକି ସେମିତି ପଡ଼ିଛି। ସେଥିରେ ପଇସା ଯେତିକି ପଇସା ଥିଲା ସବୁ ପଇସା ସେ ଛାତ ଉପରେ, ଅଲଗା ଗୋଟେ ଛାତ ଉପରେ ପଡ଼ିଛି। ସେଇଠି ସିଡ଼ିରେ ଯାଇକି ଆଉ ଜଣେ ଆମର ପାଖ କର୍ମଚାରୀ ଜଣେ ସେ ଗୋଦାମରେ କାମ କରୁଛନ୍ତି, ସେ ଆଣିକି ସବୁ ପଇସା ମୋତେ ଦେଲେ। ମୁଁ ସେଇଠୁ ଭଗବାନଙ୍କୁ ବିଶ୍ୱାସ କଲି, ପ୍ରଭୁ ମୁଁ ଯେତିକି ପରିଶ୍ରମରେ ମୋ ସ୍ୱାମୀ ଆମେ ଲୋନ୍ ଆଣିଛୁ ସୁଝିବା ପାଇଁ, ଆମକୁ କିଛି ନହେଲେ ଆମକୁ ସେଇଟା 2-3 ବର୍ଷ ଲାଗିଥାନ୍ତା। ସେ ପଇସା ଆମ ନିଜ ରୋଜଗାର ନୁହେଁ, ଭଗବାନ ଜାଣିଛନ୍ତି ଆମେ କେମିତି ଚଳୁଛୁ, କେମିତି ସେ ପଇସାରେ ଆମେ କ'ଣ କରିଥାନ୍ତୁ।
ଯାଅ, ସେଦିନ ପଇସା ମିଳିବ ବାସ୍ତବରେ ଆପଣ ଚିନ୍ତା କରନ୍ତୁ, ସହର ଏରିଆ, ପୁଣି ୟା ଛାତରୁ ତା ଛାତ, କୋଉଠି ସେ ଛାଡ଼ିବ, ଖାଇବନି, କିଛି କରିବନି, ସେ ଖାଦ୍ୟ ଜିନିଷ ଭାବି ନେଇଯାଆନ୍ତି, କିନ୍ତୁ କୋଉଠି ପକେଇବ, ଆମେ ପାଇବା କେମିତି?
ମିଳିଯାଇଛି, ହଁ।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ମିଳିଗଲା। ଇଏ ମହାପ୍ରଭୁଙ୍କର ଗୋଟେ ବଡ଼ କୃପା ଥିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।